ଏଇ କଥାଟା ହଉଛି ସେଇମାନଙ୍କୁ ଯୋଉମାନେ ଭୁବନେଶ୍ୱରରେ କଟଆଉଟ ଭାଙ୍ଗିଛ, ତମ କର୍ମର ଫଳ ଉପରେ ଥୁଆ ହେଇଛି, ବୁଝିଲ?
ହେ, ସିଏ ତାର ଯାତ୍ରା କରୁଛନ୍ତି, ଇଏ କାହିଁ ସେମିତି ହଉଛି ତା ପଛରୁ?
ତମେ କୋଉଠି କଟଆଉଟ ଭାଙ୍ଗିଲ? ତମେ ମା କ୍ଷୀର ପିଇଛ, ଟିକେ ବୁନ୍ଦା ଆସି ଭାଙ୍ଗିଲ।
ଦେଖିବା।
ନା ନା, ସମସ୍ତେ କ'ଣ ମା କ୍ଷୀର ପିଇକି ଆସନ୍ତି? କିଛି ତୋ ଭଳିଆ ବାପା କ୍ଷୀର ବି ପିଇକି ଆସନ୍ତି ଏମିତି ଭିଡ଼ିଓ କରିବାକୁ। ବାପା କ୍ଷୀର ନ ପିଇଲେ କ'ଣ ତୋ ଭଳିଆ ମର୍ଦ ଟୋକା ହେଇପାରିବେ?
ତମେ ଖାଲି
ପାଇବ ଏସସିବିରେ ଗୋଟେ ବେଡ୍ ଖାଲି ଅଛି ଅର୍ଥୋପେଡିକ ୱାର୍ଡରେ ଆଜ୍ଞା।
ପୁରା ବଡ ମେଡିକାଲ ପୁରା ଫୁଲ କରିଦେବୁ ତମକୁ।
ସେ ବାହା ହବ କିନ୍ତୁ ମଝି ଗୋଡ଼ ନଥିବ, ଏଇଟା ମୁଁ ଆଉ ଥରେ କହୁଛି, ଲେଖିନା ମଝି ଗୋଡ଼ ଭାଙ୍ଗି ଦେବେ।
ତୋର ଏଇ ସୁନାମଧନ୍ୟ ଭିଡ଼ିଓକୁ ଦେଖି ବହୁତ ସାରା ଲୋକ ଭାବୁଥିବେ କି କାଶ ସେଦିନ ରାତିରେ ତୋର ବାପାର ମଝି ଗୋଡ଼କୁ ମିଶେଇକି ତିନିଟାକ ଗୋଡ଼ ଭାଙ୍ଗି ଯାଇଥାନ୍ତା। ହୁଏତ ସେମିତି ହେଇଥିଲେ ତୋ ଭଳିଆ ଗୋଟେ ଏମିତି ଉନ୍ନତ ମାନର ହାଇବ୍ରିଡ୍ ଯୋଗ୍ୟ ସନ୍ତାନଟିଏ ପଦାକୁ ବାହାରି ନଥାନ୍ତା, ଯିଏକି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଭଳି ଏମିତି ବିଦ୍ରୋହ କରିନଥାନ୍ତା କ୍ୟାମେରା ଆଗରେ। ସେ ପୁଣି ଗୋଟେ ଫିଲ୍ମ ହିରୋର କଟଆଉଟ କାହିଁକି ଭାଙ୍ଗିଲ ବୋଲି। ସତରେ ବେଲଜ୍ଜା କ'ଣ ଗଛରେ ଫଳନ୍ତି ନା ତୋ ଭଳିଆ ଏମିତି ବାପା କ୍ଷୀର ପିଇକି ଫଳନ୍ତି?
ଫଳର କଥା ଭାବ କି ନ ଭାବ, ତମେ କରିଥିବା କର୍ମର ଫଳ ତମକୁ ନିଶ୍ଚୟ ଭୋଗିବାକୁ ପଡିବ।
ତୁ ବାଙ୍ଗେର ଶଳାଟି ଯେଉଁ ବିନା ଇନକମରେ ବୋପା ପଇସାରେ ଚଳି ଏଠି ଆସି ମାଗଣା ଫିଲ୍ମ ପ୍ରମୋସନ କରୁଛୁ, ତୋ କର୍ମଫଳଟା କିଏ ଭୋଗିବ ଆଗ କହ।
ନୋକାଲ ଟୋକା ଠିଆ ହେଲେ ଯଦି ସାମ୍ନା ବାଲାର ଘଣ୍ଟି ନ ବାଜିବ, ସିଏ କି ଟୋକା ବେ?
ତୋର ଯୋଉ ଲୁକ୍, ତୋତେ ଦେଖିଲେ ସାମ୍ନା ବାଲା ତ ଖାଲି ଘଣ୍ଟି ବାଜିବନି, ତାର ଏମିତି ଇଚ୍ଛା ହଉଛି ସେ ଘଣ୍ଟି କାଣି ତୋ ପାଟିରେ ଚଟେଇ ନେଇଯିବ।
ଏଥର ଦଶହରାରେ ଫୁଲ ଜମିବ କର୍ମ କର୍ମ।
ଇଏ ଶଳା ଗୋଟେ ବୁଢା ହନୁ ମଉସା ବୟସର ଲୋକ, କ'ଣ ହଉଛି ଆସିବା ଭିତରେ କି ରଡ଼ି ଛାଡୁଛି, ସେ ଭେରାଇଟି ନମୁନା ଲୋକ ସବୁ।
କଟଆଉଟ ଯଦି ଟିକେ ବି ଚିରେ କି ଯାହା ହୁଏ, ଠିଆ ହବ, ଠିଆ ଫାଡିଦବୁ ତମକୁ। ତମେ ସେତେବେଳେ ଜାଣିବ ଅନୁଭବ ଫ୍ୟାନ୍ କଣ କଣ କରିପାରେ। ତମେ ମନେ ମନେ ଆସି କଟଆଉଟ ଭାଙ୍ଗୁଛ, ତାର ପରିଶ୍ରମ କିଏ କେତେ କରିଛି, କିଏ କେତେ ଅଛି କି ମୂଲ୍ୟ କିଛି ବୁଝୁଛ ତମେ?
ଏ ହେ, UPSC IAS ପରୀକ୍ଷା ଦଉଥିଲା, ହେଲାନି ତାର କ୍ଲିୟର, କି ପରିଶ୍ରମ କି ମୂଲ୍ୟ ତାର ସବୁ ଫେଲ୍ ହେଇଗଲା, ସିଏ ଏକା ବୁଝିଛି। ନା, ଇଏ ଆଙ୍କ ଦୋଷ ନୁହଁ, ଏଗୁଡ଼ା କହିଲେ କ'ଣ ହବ, ଏଗୁଡ଼ା ସବୁ ଆଙ୍କ ଦୋଷ ନୁହଁ, ଏଗୁଡ଼ା ସବୁ ଆଙ୍କ ବୋପା ମା ଦୋଷ। ଆଉ ତମେ ଯଦି ଦେଖୁଛ ଛୋଟବେଳୁ ଏମିତିଆ ଗଲୁ ଛୁଆ ଜନ୍ମ ହେଇ, ତ ତାଙ୍କୁ ବସି ଦିନ ରାତି ଘରେ ଖାଲି ତାମିଲ ସୁଧାସୁଧି କରିଥାନ୍ତ, ଦେଖିବା କିନ୍ତୁ ସେ ବାଟରେ ପଳେଇ ଯାଇଥାନ୍ତେ, ଆଜି କ୍ୟାମେରାରେ ବାଇଟ୍ ଦେଇଥାନ୍ତେ ଏମିତି।